ଏମ୍ଏସ୍ଏମ୍ଇକୁ ତ ସେମାନେ ଗୋଟେ ସ୍ଲାବ୍ ବଢ଼େଇଛନ୍ତି ଆଉ ଫୋକସ୍ ବି ଦେଇଛନ୍ତି ଏକ୍ସପୋର୍ଟ ଆଉ ଏମ୍ଏସ୍ଏମ୍ଇ। ଆଉ ଗୋଟେ ମେନ୍ ଜିନିଷ ସେମାନେ ବଜେଟରେ ଦେଇଛନ୍ତି ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ, ଯେ ସବୁ ଡିପାର୍ଟମେଣ୍ଟ ଏବଂ in tandem with state government। ତେଣୁ ମୁଁ ଭାବୁଛି it's a ବାଲାନ୍ସଡ୍ budget, MSME focused budget, ଯୋଉଟାକି ଏମ୍ଏସ୍ଏମ୍ଇ ସେମିତି ସ୍ପେସିଫିକ୍ ଫୋକସ୍ ନଥିଲା, ଏମ୍ଏସ୍ଏମ୍ଇ ଫୋକସ୍ ବଜେଟ୍। ଅନ୍ୟମାନେ ଫିଚର୍ସ ତ ସବୁ କହିସାରିଲେଣି। ତେଣୁ ଭାବୁଛି it's a balanced budget and MSME growth ରହିବ, କାହିଁକିନା ଏମ୍ଏସ୍ଏମ୍ଇଟା ସେକେଣ୍ଡରେ ରଖିଛନ୍ତି ସେମାନେ, ସେକେଣ୍ଡ ଗ୍ରୋଥ ଇଞ୍ଜିନ୍ ହିସାବରେ ରଖିଛନ୍ତି।
ବର୍ତ୍ତମାନ ସିଜିଟିଏମ୍ଏସ୍ଇ ସ୍କିମ୍ରେ ୱିଥାଉଟ୍ କୋଲାଟେରାଲରେ ସେମାନଙ୍କୁ ଯେଉଁ ଦେଉଛନ୍ତି, 5 ଲକ୍ଷରୁ 5 କୋଟିରୁ 10 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି। ସେମାନେ ସେଥିରେ ଫାଇନାନ୍ସ ପାଇବେ, ଯେଉଁଥି ଦ୍ୱାରା ତାଙ୍କର ବିଜନେସ୍ ବଢ଼ିବ। ବିଜନେସ୍ ବଢ଼ିଲେ କନଜମ୍ପସନ୍ ବଢ଼ିବ, ସବୁ କିଛି ବଢ଼ିବ। ସିମିଲାରଲି ଷ୍ଟାର୍ଟଅପ୍ସର ବି ସେ ଯେଉଁ କରିଛନ୍ତି, 10 କୋଟିରୁ 20 କୋଟି ଯେଉଁ କରିଛନ୍ତି, ସେ ବି ବହୁତ ଭଲ ଷ୍ଟେପ୍ଟା ଗୋଟେ ନେଇଛନ୍ତି। କିନ୍ତୁ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ, ବ୍ୟାଙ୍କମାନଙ୍କୁ ଇନସିଷ୍ଟ କରିବା କଥା ଟୁ ଫେସିଲିଟେଟ୍ ଟୁ ଷ୍ଟାର୍ଟଅପ୍ସ।
ନିଶ୍ଚିତ ଭାବରେ ଯେମିତି ଆମେ
କହିବାକୁ ଚାହୁଁଛି, ବର୍ତ୍ତମାନ ମେଡିକାଲ ଟୁରିଜମ ଉପରେ ସେ ଫୋକସ୍ କରୁଛନ୍ତି। ମେଡିକାଲ ଟୁରିଜମ ଆମର ଏ Gulf countries, South Asian countries ଯେଉଁମାନେ ସବୁ ଅଛନ୍ତି, ସେ ଆମ ଉପରେ ଡିପେଣ୍ଡ ହେଉଛନ୍ତି, ଯେଉଁଥି ଦ୍ୱାରା ମେଡିକାଲ ଟୁରିଜମ ଦ୍ୱାରା ଆମକୁ ବହୁତ କିଛି ବେନିଫିଟ୍ ଆସିବ।
ପଜିଟିଭ ବଜେଟ୍ ହିସାବରେ ନେବା। ତେଣୁ ଆମେ ଆଶା କରିବା ଯେ ଏହା ଆମର ବିକଶିତ ଭାରତ ହେବା ପାଇଁ ଯେଉଁ ଭାରତର ଉଦ୍ୟମ ରହିଛି, ତା ଆଡ଼କୁ ଗୋଟେ ଆମେ କହିବା it's a stepping stone towards that। ଆପଣ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ସିଏ ଫୋକସ୍ କରିଛନ୍ତି, ସେଥିରୁ ଓଡ଼ିଶାର ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବଡ଼ ଭାଗ ଆସିବ। ଆପଣ ଓଡ଼ିଶା ସ୍ପେସିଫିକ୍ ଓଡ଼ିଶାର ନାଁ ନେଇନାହାନ୍ତି, କିନ୍ତୁ ଯୋଉ ଯୋଉ ସ୍କିମ୍ କଥା କହୁଛନ୍ତି, ଇନଲ୍ୟାଣ୍ଡ ୱାଟରୱେଜ୍ର ଡେଭଲପମେଣ୍ଟ କଥା କହିଲେ, ଉଡ଼ାନ ସ୍କିମ୍ କଥା କହିଲେ, ତାର ପୋଟେନ୍ସିଆଲ ଓଡ଼ିଶାରେ ବହୁତ ରହିଛି। କାରଣ ଆପଣଙ୍କର କୋଇଲାରୁ ତ ତାଲଚେରରୁ କୋଇଲା ମୁଭ୍ କରିବ ପୋର୍ଟକୁ, ପାରାଦୀପକୁ ହଉ କିମ୍ବା ଆପଣ ଧାମରାକୁ ହଉ, ଆପଣ ବ୍ରାହ୍ମଣୀ ନଦୀରେ ଏତେ। ତେଣୁ ପୋଟେନ୍ସିଆଲ ରହିଛି। ତେଣୁ ସେଠି ଆଲୋକେସନ ଆସିବାର ଆମର ଆଶା ରହୁଛି। ଉଡ଼ାନ ସ୍କିମ୍ରେ ଆମର ବର୍ତ୍ତମାନ ଯେଉଁ ଚାରି ପାଞ୍ଚଟି ଏୟାର ଷ୍ଟ୍ରିପ୍ ରହିଛି, ତାକୁ ଆହୁରି ତା କଭରେଜ ବଢ଼ାଇବା ପାଇଁ ଆମର ଅପେକ୍ଷା ରହିଛି। ଟୁରିଜିମ୍ କ୍ଷେତ୍ରରେ ଆମର ଇମେନ୍ସ ପୋଟେନ୍ସିଆଲ ରହିଛି। ଆମର 480 କିଲୋମିଟର ଯେଉଁ ଆମର କୋଷ୍ଟ ଲାଇନ୍ ରହିଛି, ତାର ଟୁରିଜିମ୍ ପୋଟେନ୍ସିଆଲ ବହୁତ ରହିଛି। ଆପଣ ହୋଟେଲ ଇଣ୍ଡଷ୍ଟ୍ରି ରହୁ, ଆପଣଙ୍କର ଏଇ ଯେଉଁ ୱାଟର ସ୍ପୋର୍ଟସ ହଉ, ଆପଣଙ୍କର ଏଇ ଯେଉଁ ବୋଟିଂ କରୁଛନ୍ତି ଆମର।
ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ପ୍ରାକ୍ ବଜେଟ୍ ପ୍ରତିକ୍ରିୟା, ସେତେବେଳେ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଉ ବୋଲି କହୁଥିଲେ। କିନ୍ତୁ ଏବେ ବଜେଟ୍ ଶୁଣିଲା ପରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ଅଭିଭାଷଣ ଶୁଣିଲା ପରେ ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ ଯେ ଆମ ଆଶା ଅନୁସାରେ ଆପଣ ଏଇଥିରୁ ବୁଝିପାରିବେ ତାଙ୍କର ଏମ୍ଏସ୍ଏମ୍ଇ ପ୍ରତି ଯେଉଁ ଟାର୍ଗେଟେଡ୍ ତାଙ୍କର ରହିଛି, ମାନେ ଆଲୋକେସନ ରହିଛି। କାହିଁକି ନା ସେ ସେକେଣ୍ଡ ଗ୍ରୋଥ ଇଞ୍ଜିନ୍ ହିସାବରେ ଏମ୍ଏସ୍ଏମ୍ଇକୁ ନେଇଛନ୍ତି। ଯେଉଁ ଚାରିଟି ଗ୍ରୋଥ ଇଞ୍ଜିନ୍କୁ ଉପରେ ବ୍ରଡ ବେସ୍ କରିକିରି ସେ ତାଙ୍କର ଆଜି ସ୍ପିଚ୍କୁ ଏକ୍ସପାଣ୍ଡ କଲେ, ତା ଦେହରୁ ଦ୍ୱିତୀୟ ଗ୍ରୋଥ ଇଞ୍ଜିନ୍ ହେଲା ଏମ୍ଏସ୍ଏମ୍ଇ। ତେଣୁ ଏମ୍ଏସ୍ଏମ୍ଇ ଉପରେ ତାଙ୍କର ଫୋକସ୍ ରହିଛି ଏବଂ ଏମ୍ଏସ୍ଏମ୍ଇ ଉପରେ ସେ କେତେଟା କିଛି ଜିନିଷ କହିଛନ୍ତି। ଯେଉଁ ଆପଣଙ୍କର ଏମ୍ଏସ୍ଏମ୍ଇର କଭରେଜ ଯେଉଁ ରହୁଥିଲା, ତାକୁ ସେ ବଢ଼େଇ ଦେଇଛନ୍ତି, ମାନେ 2.5 ଟାଇମ୍ସ ଯାଏଁ ଏମ୍ଏସ୍ଏମ୍ଇ ଭିତରେ ସେଟା ଆସିପାରିବ ଇଣ୍ଡଷ୍ଟ୍ରି। ଆଗରୁ ରହୁଥିଲା ଏତିକି କୋଟି ଭିତରେ ଯାହାର ଟର୍ଣ୍ଣ ଓଭର ଥିବ ସେ ଏମ୍ଏସ୍ଏମ୍ଇର, ସେଇଟା 2.5 ଟାଇମ୍ସ ବଢ଼େଇ ଦେଲେ। ତେଣୁ ଏବଂ କ୍ରେଡିଟ୍ କଥା ବି ସେ କହିଛନ୍ତି, ଇଜିଅର କ୍ରେଡିଟ୍ କେମିତି ମିଳିବ ଏବଂ ଇଜି ଆକ୍ସେସ୍ ଟୁ କ୍ରେଡିଟ୍ ମିଳିବ। ତା ପାଇଁ ଆଗରୁ ଥିଲା 5 କୋଟି ଟଙ୍କା ଯାଏଁ ଲୋନ୍ ନେଲେ ଆପଣଙ୍କୁ ଜିରୋ କୋଲାଟରାଲ ସିକ୍ୟୁରିଟିରେ ଆପଣଙ୍କୁ ମିଳିପାରୁଥିଲା। ତାକୁ ସେ ଏନହାନ୍ସ କରିଦେଇଛନ୍ତି 10 କୋଟି ଯାଏଁ। 10 କୋଟି ଟଙ୍କା ଯାଏଁ ଏବେ କ୍ରେଡିଟ୍ ପାଇଁ ଆପଣଙ୍କୁ ଆଉ କୌଣସି ଗ୍ୟାରେଣ୍ଟି ଦେବାର ନାହିଁ, କୋଲାଟରାଲ ଦେବାର ନାହିଁ। ତେଣୁ ଏଟାକୁ କହିଛନ୍ତି। ଆହୁରି ବିଭିନ୍ନ ଜିନିଷ ସେଥିରେ କହିଛନ୍ତି, ଯୋଉଟାକି ସାଙ୍ଗେ ସାଙ୍ଗେ କ୍ୟାପଚର କରିହେଲାନି। ବଟ୍ ଯେହେତୁ ଫୋକସ୍ ରହିଛି ତାଙ୍କର ସେକେଣ୍ଡ ଗ୍ରୋଥ ଇଞ୍ଜିନ୍ ଏମ୍ଏସ୍ଏମ୍ଇ ଉପରେ, ନିଶ୍ଚିତ ଭାବରେ। ଆଜ୍ଞା। ଶୁଣନ୍ତୁ, ବଜେଟକୁ ତ ମୁଁ କହିଲି, ମୁଁ ଟିକେ କନଜରଭେଟିଭ। ମୁଁ ଆପଣଙ୍କୁ କହିଲି ଯେ ବଜେଟର ଯୋଉ ଇମିଡିଏଟ୍ ରହିଲା, ଇଣ୍ଡିକେସନ ରହିଲା, ସେଇଟା ପଜିଟିଭ ଅଛି। ଆମକୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିଛି ଯେ ବଜେଟ୍ ସମସ୍ତଙ୍କୁ ମାନେ ସୁବିଧା, ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା ଦେଇଛି। କିନ୍ତୁ ଆମେ ଡିଟେଲ ଜାଣିନୁ। ତେଣୁ ମୁଁ କହିଲି 60 ମାର୍କରୁ ଅଧିକ ଆକୁ ଦଉଛି ବର୍ତ୍ତମାନ ପାଇଁ, ଆଜିର ସମୟରେ, ଯେହେତୁ ମାନେ ଫାର୍ଷ୍ଟ କ୍ଲାସ୍ ପ୍ଲସ୍ ମାନେ ଦଉଛି। କାରଣ ଏବେ ଆମେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛୁ, ଡିଟେଲରେ ଯାଇନୁ।
ଆମେ ଯେତେବେଳେ 2-3 ଦିନ ଭିତରେ ଏହାର ସବୁ ସ୍କିମ୍ ଗୁଡ଼ାର ଡିଟେଲ ଜାଣିବୁ, ସେତେବେଳେ ନିଶ୍ଚିତ ଭାବରେ ମୁଁ I am sure ଯେ ୟାକୁ ଫାର୍ଷ୍ଟ କ୍ଲାସରୁ ସୁପର ଫାର୍ଷ୍ଟ କ୍ଲାସ ହଉ, ଏକ୍ସଲେଣ୍ଟ କ୍ୟାଟେଗୋରୀକୁ ଇଏ ଯାଇପାରିବ। ଆମେ ନିଶ୍ଚିତ ଭାବରେ ଶିଳ୍ପ ଜଗତକୁ ନ୍ୟାୟ ମିଳିଛି। ଶିଳ୍ପ ଜଗତ ଓଭରଅଲ୍ ଆମର ଦେଶକୁ ଯଦି ଆଗକୁ ଆମେ ନେବା ପାଇଁ ଚେଷ୍ଟା କରିବା, ଓଡ଼ିଶା 2036ରେ, ଭାରତ 2047ରେ ବିକଶିତ ଭାରତ ହେବ। ତେଣୁ ତା ପାଇଁ ଶିଳ୍ପ ଜଗତକୁ ପ୍ରାଧାନ୍ୟ ଦିଆଯାଇଛି।